ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ ଯଦି ଟିଚର୍ସ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।
ସାର୍ ଗୁରୁମାଙ୍କୁ ମୋର ନମସ୍କାର। ଦେଖନ୍ତୁ, ଆସିଗଲା ଆମର ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପାଇଁ ହ୍ରାସ ପାଇଥିବା ସିଲାବସ୍। ବର୍ତ୍ତମାନ ଅକ୍ଟୋବର ମାସରେ ସ୍କୁଲ ଖୋଲିବାର ବହୁତ ସମ୍ଭାବନା ସୃଷ୍ଟି ହେଲାଣି। ତେଣୁ ଅକ୍ଟୋବର ମାସରେ ସ୍କୁଲ ଖୋଲା ହେଲେ, ତେଣୁ ଅକ୍ଟୋବର ମାସ ପର୍ଯ୍ୟନ୍ତ ଯେଉଁ ସ୍କୁଲ ବନ୍ଦ ରହିଲା, ତେଣୁ ସେଥିରେ କେଉଁ କେଉଁ ଚାପ୍ଟରକୁ ଏକ୍ସକ୍ଲୁଡ଼ ବାଦ ଦିଆଯାଇଛି, ଯାହାଦ୍ୱାରା କି ପିଲାମାନଙ୍କର ସିଲାବସ୍ ଠିକ୍ ସମୟରେ ସରିପାରିବ, ପିଲାମାନେ ପରୀକ୍ଷା ଦେଇପାରିବେ। ତେଣୁ ଏହି ଅବସରରେ ଦେଖନ୍ତୁ, ଆସିଛି ବର୍ତ୍ତମାନ ଷଷ୍ଠ ଅଷ୍ଟମ ଶ୍ରେଣୀ ପାଇଁ ହ୍ରାସ ପାଇଥିବା ସିଲାବସ୍ ସମ୍ବନ୍ଧରେ ସୂଚନା। ତେଣୁ ଏଥିରେ ଯାହା ମେନସନ୍ ହେଇଛି ଦେଖନ୍ତୁ, 2020 ଶିକ୍ଷାବର୍ଷ ପାଇଁ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ଓ କମେଇ ଦିଆଯାଇଥିବା ପାଠ୍ୟକ୍ରମକୁ ଆଖିରେ ରଖି ଅଧ୍ୟୟନ କରିବା ସହ ଏହି ପ୍ରତିକୂଳ ପରିସ୍ଥିତିରେ ଖାପ ଖୁଆଇ ଚଳାଇ ନେବ ପ୍ରସ୍ତୁତ କରି ଟିଚରମାନଙ୍କୁ ଅନୁରୋଧ କରାଯାଇଛି। ଏଇଟା ଆମର ଆସିଛି ମାନ୍ୟ ଶ୍ରୀମତୀ ବନ୍ଦନା ମହାପାତ୍ର, ଜିଲ୍ଲା ଶିକ୍ଷାଧିକାରୀ ଖୋର୍ଦ୍ଧାଙ୍କ ତରଫରୁ ଆସିଛି। ତେଣୁ ସମସ୍ତ ଜିଲ୍ଲାକୁ ମଧ୍ୟ ଏଇ ପାଠ୍ୟକ୍ରମ ଅନୁସାରେ ଯାଇଛି SCERT ତରଫରୁ। ତେଣୁ ଆପଣମାନେ ଏହାକୁ ଭଲକରି ଦେଖନ୍ତୁ ଏବଂ ମନେ ରଖନ୍ତୁ, ଯାହାଫଳରେ କି ଆପଣ ପିଲାମାନଙ୍କୁ ସେଇ ଅନୁସାରେ ସିଲାବସ୍ ପାଠ ପଢ଼ାଇବେ ଏବଂ ପିଲାମାନଙ୍କର କୋର୍ସକୁ ପରୀକ୍ଷା ପୂର୍ବ ମାନେ ମାର୍ଚ୍ଚ ପୂର୍ବରୁ ଆପଣ ସାରିବେ। ଠିକ୍ ଅଛି, ଦେଖିବା କ'ଣ ଡିଡକ୍ଟ ହେଇଛି। ଦେଖନ୍ତୁ, ପ୍ରଥମେ ଏଇଟା ହେଲା ଷଷ୍ଠ ଶ୍ରେଣୀର। ଷଷ୍ଠ ଶ୍ରେଣୀର ପ୍ରଥମେ ଆମେ ଆଲୋଚନା କରିବା ଆମ ସାହିତ୍ୟ ବହିଟି। ଆମ ସାହିତ୍ୟ ବହିରେ ମୋଟ 17ଟି ବିଷୟ ଅଛି। ଦେଖନ୍ତୁ, ଆମ ସାହିତ୍ୟ ବହିରେ ମୋଟ 17ଟି ବିଷୟ ଅଛି। ଏ 17ଟି ବିଷୟରେ ଆମେ ଅଲଗା କିଛି ଆଲୋଚନା, କେବଳ ଅକ୍ଟୋବର ମାସ ଆଲୋଚନା କରୁଛେ। ଏଥିରେ ଅଗଷ୍ଟ ସେପ୍ଟେମ୍ବର ଦେଇଛି, ତେଣୁ ଆମେ ଅକ୍ଟୋବର ମାସ କେବଳ ଶେଷଟା ଆଲୋଚନା କରୁଛେ। ଏଇ ଅକ୍ଟୋବର ମାସରେ ଦେଖନ୍ତୁ କେଉଁ ପର୍ଯ୍ୟନ୍ତ ଯେ ଅକ୍ଟୋବର ମାସରେ ଆମର ଚାରିଟା ବିଷୟ ଡିଡକ୍ଟ କରାଯାଇଛି, ମୋଟ ଚାରୋଟି ବିଷୟ ଡିଡକ୍ଟ କରାଯାଇଛି। ଏ ଚାରୋଟି ବିଷୟ କିଏ କିଏ? ଚାପ୍ଟର 4, 5, 7, 11। ତେଣୁ ଚାପ୍ଟର 4, 5, 11 ଆପଣ ଛାଡ଼ିଦେବେ ଏବଂ ବାକିକି ଆପଣ ପଢ଼େଇବେ, ଯାହାଦ୍ୱାରା କି 30% ସିଲାବସ୍ ଡିଡକ୍ଟ ହେଇଯିବ। କେଉଁଟା? ଏଇଟା ଗଲା ଆମ ସାହିତ୍ୟ ଘର। ତାପରେ ମାଇ ଇଂଲିଶ ବୁକ୍ ଦେଖନ୍ତୁ। ମାଇ ଇଂଲିଶରେ ମୋଟ 8ଟି ବିଷୟ ଅଛି। 8ଟି ବିଷୟରୁ କେତୋଟି ଛଡ଼ାଯାଇଛି ଆପଣ ତା ଦେଖନ୍ତୁ। ମାଇ ଇଂଲିଶ ବୁକ୍ର ମୋଟ ଏଠି ଛଡ଼ାଯାଇଛି, follow up lesson of non deduct lesson may be drop. Follow up lesson ସବୁ ଛାଡ଼ିଦେବେ ଆପଣ, ଯେଉଁ ଡିଡକ୍ଟ ନ ହେଇଛି ମାନେ ତାର ଫଲୋ ଅପ୍ ଲେସନ୍ ଛାଡ଼ି, ଯେତେ ଡିଡକ୍ଟ ହେଇନି ତାର ଡିଡକ୍ଟ କିଏ କିଏ ହେଇଛି? Chapter 4 and 5 of part 2 and all the follow up lesson of the non deduct lesson may be dropped. ତେଣୁ ଯେତେ ସବୁ ଫଲୋ ଅପ୍ ଲେସନ୍ ଅଛି ଯେଉଁଗୁଡ଼ାକ ପଢ଼ା ଡିଡକ୍ଟ ହେଇନି, ସେମାନଙ୍କର ଫଲୋ ଲେସନ୍ ଆପଣ ଛାଡ଼ିଦେବେ, ବୁଝିପାରିଲେ? ତେଣୁ ଫଲୋ ଲେସନ୍ ପଢ଼େଇବା ଦରକାର ନାହିଁ। ତାପରେ ଆସିଲା ମେରି ହିନ୍ଦୀ କିତାବ। ମେରି ହିନ୍ଦୀ କିତାବରେ ଦେଖନ୍ତୁ, ଆପଣଙ୍କର ମୋଟ 28ଟି ବିଷୟ ଅଛି। 28ଟି ବିଷୟରୁ ଆପଣ କେତେ ଛାଡ଼ିବେ? କାରଣ ଅକ୍ଟୋବର ମାସ ପର୍ଯ୍ୟନ୍ତ ଆମର ତ ସ୍କୁଲ ବନ୍ଦ ହେଇଗଲା। ଅକ୍ଟୋବର ମାସ ଯଦି ସ୍କୁଲ ଖୋଲେ, ତାହେଲେ ଆପଣ ଛାଡ଼ିବେ ମୋଟ 8ଟି ବିଷୟକୁ ଆପଣ ଡ୍ରପ୍ କରିଦେବେ। 8ଟି ବିଷୟ କିଏ? 10, 11, 12, 13, 19, 20, 23, 16। ଠିକ୍ ଅଛି। ତାପରେ ଚାଲନ୍ତୁ, କେଉଁ ବହି ଅଛି ତାରେ? ତାପରେ ଅଛି ଭୂଗୋଳ ବହି। ଭୂଗୋଳ ବହିରେ ମୋଟ ବିଷୟ କେତୋଟି? 7ଟି। ଇଏ 7ଟା ବିଷୟରୁ କ'ଣ ଆପଣ ଛାଡ଼ିବେ, କେତୋଟି ବିଷୟ ଛାଡ଼ିବେ ଦେଖନ୍ତୁ ଏଠି। 7ଟି ବିଷୟରୁ ମୋଟ ଆପଣ 3ଟି ବିଷୟ ଛାଡ଼ିବେ। ସେ କିଏ? ଚାପ୍ଟର 2, 7, 7ର 1 ହେଲା ସବପାର୍ଟ ଆପଣ ଛାଡ଼ିବେ, ବୁଝିପାରିଲେ? ତାପରେ ଭୂଗୋଳ ଗଲା। ଭୂଗୋଳ ପରେ ଆସିଲା ଭାଷା କଳିକା। ଦେଖନ୍ତୁ, ଭାଷା କଳିକା। ଭାଷା କଳିକାରେ ମୋଟ 24ଟି ବିଷୟ ଅଛି। ଇଏ 24ଟି ବିଷୟରୁ ଆପଣଙ୍କର କେତୋଟି ଛଡ଼ା ଯାଇଛି ଦେଖନ୍ତୁ। 24ଟି ବିଷୟରୁ ମୋଟ 7ଟି ବିଷୟଟି ଛଡ଼ା। 7ଟି କିଏ? ଚାପ୍ଟର 11, 12, 15, 17, 23, 19, 24। ତେଣୁ ଏତକ ଆପଣ ଛାଡ଼ନ୍ତୁ। ଛାଡ଼ିକି ଆଉ ବାକି ତକ ପିଲାମାନଙ୍କୁ ପଢ଼େଇବା ଆରମ୍ଭ କରିଦେବେ। ଯଦି ଅକ୍ଟୋବର ମାସରେ ସ୍କୁଲ ଖୋଲେ, ଅକ୍ଟୋବର ମାସରେ ଖୋଲିବ ବୋଲି ବହୁତ ପସିବିଲିଟି, ଆଉ ଖୋଲିବ ମଧ୍ୟ। ତେଣୁ ତାପରେ ହେଲା ଗଣିତ ବହି। ଗଣିତ ବହିରେ ମୋଟ 13ଟି ଚାପ୍ଟର। ଏଇ ଯେଉଁ 13ଟି ଚାପ୍ଟରରୁ କ'ଣ ଛଡ଼ା, ଦେଖନ୍ତୁ କେତୋଟି ଚାପ୍ଟର ଛଡ଼ା ହେଇଛି। 13ଟି ଚାପ୍ଟରରୁ ମୋଟ 4ଟି ଚାପ୍ଟର ଛାଡ଼ି ଦେଇଛନ୍ତି। 6, 8, 10, 12 ଚାପ୍ଟର ଛଡ଼ା ହେଇଯାଇଛି ଗଣିତ ବହିର। ଆପଣ ଦେଖନ୍ତୁ, ଗଣିତ ବହି କଥା ଗଲା। ତାପରେ ଆସିଲା ବିଜ୍ଞାନ ବହି। ଦେଖନ୍ତୁ, ବିଜ୍ଞାନ ବହିରେ ମୋଟ 18ଟି ଚାପ୍ଟର। ଇଏ 18ଟି ଚାପ୍ଟରରୁ କେତେ ଛଡ଼ା ହେଇଛି ଆପଣ ଦେଖନ୍ତୁ। 18ଟି ଚାପ୍ଟର ମୋଟ 5ଟି ଚାପ୍ଟର ଛଡ଼ାଯାଇଛି, ଚାପ୍ଟର 10, 11, 14, 17, 18। ଠିକ୍ ଅଛି। ତାପରେ ଆମେ ଯିବା, ଅଛି ଇତିହାସ ଓ ରାଜନୀତି ବିଜ୍ଞାନ। ଇତିହାସ ଓ ରାଜନୀତି ବିଜ୍ଞାନରେ ହିଷ୍ଟ୍ରି 10, ପଲିଟିକାଲ ସାଇନ୍ସ 4। ଇତିହାସ ହେଉଛି 10ଟି ବିଷୟ, ରାଜନୀତି 4ଟି ବିଷୟ। ତେଣୁ ଇଏ ଯେଉଁ ଏଥିରୁ କେତୋଟି ଛଡ଼ାଯିବ ଆପଣ ଦେଖନ୍ତୁ। ଏଠି ଆସିଲା ହିଷ୍ଟ୍ରିର 3ଟି ବିଷୟ ଛଡ଼ା, ଇତିହାସର 3ଟି, ପଲିଟିକାଲ ସାଇନ୍ସର ଯୋଡ଼ିଏ ବିଷୟ ଛଡ଼ାଯିବ। ହିଷ୍ଟ୍ରିର କିଏ? ଚାପ୍ଟର 8, ଚାପ୍ଟର 9, ତାପରେ ମାନଙ୍କର ଶାସନ କୁଷାଣ ରାଜତ୍ୱ, ପେଜ୍ 65ରୁ 70 ମଧ୍ୟ ଆପଣ ଛାଡ଼ିଦେବେ। ଚାପ୍ଟର 10, 1 ପ୍ରଥମ ସମୁଦ୍ରଗୁପ୍ତ, ଦ୍ୱିତୀୟ ଚନ୍ଦ୍ରଗୁପ୍ତ, 2 ପଲ୍ଲବ ବଂଶ, ଚାଲୁକ୍ୟ ବଂଶ, ବର୍ଦ୍ଧନ ବଂଶ ସବୁ ଛାଡ଼ିଦେବେ। ଠିକ୍ ଅଛି। ତାପରେ ଆପଣ ଦେଖନ୍ତୁ, ପଲିଟିକାଲ ସାଇନ୍ସରେ କ'ଣ ଅଛି? ଚାପ୍ଟର 1 ପରିବାର ବଂଶ ଛାଡ଼ିଦେବେ, ଚାପ୍ଟର 4 ଛାଡ଼ିଦେବେ, ବୁଝିପାରିଲେ?
ତେଣୁ ଆପଣ ଆସନ୍ତୁ, ବର୍ତ୍ତମାନ ଆମେ ଆଲୋଚନା କରିବା। ତାପରେ ଚାପ୍ଟର କ୍ଲାସ୍ 7 ହେଇଗଲା। କ୍ଲାସ୍ 6ର, କ୍ଲାସ୍ 7ର ଦେଖନ୍ତୁ, ପ୍ରଥମେ ସାହିତ୍ୟ ସୌରଭ, ସେଥିରେ ଅଛି 22ଟି ବିଷୟ। ଏ 22ଟି ବିଷୟରୁ କ'ଣ ଛଡ଼ା ହେବ ଦେଖନ୍ତୁ। 22ଟି ବିଷୟରୁ ଆମର 6ଟି ବିଷୟକୁ ଡିଡକ୍ଟ କରାଯାଏ। 6ଟି କିଏ? 2, 4, 8, 9, 11, 14, ବୁଝିପାରିଲେ? ତାପରେ ଅଲଗା ବିଷୟ ବହିକି ଯିବା। ଅଲଗା ବହି ହେଲା ପ୍ରଥମେ ଆମର ମାଇ ଇଂଲିଶ ରିଡର। ଇଂଲିଶ ରିଡର ଦେଖନ୍ତୁ, ଇଂଲିଶ ରିଡରରେ 11ଟି ବିଷୟ ମୋଟ। 11ଟି ବିଷୟରୁ ଆପଣ କେତେ ଛାଡ଼ିବେ ଦେଖନ୍ତୁ। 11ଟି ବିଷୟରୁ ଆପଣ ଛାଡ଼ିବେ ଚାରୋଟି ବିଷୟ ଛଡ଼ାଯିବ। ଚାରୋଟି ବିଷୟରୁ chapter 3 of part 1, chapter 2 and 7 and the follow up lesson of part 2, chapter 8 and its follow up lesson of part 2। ଆପଣ ମନେ ରଖନ୍ତୁ, ଆଉ ଏଇ ଅନୁସାରେ ଆପଣ ପାଠ ପଢ଼େଇବେ। ଆଉ ବାଉଳା ହେଇକି ପ୍ରଥମ ପାଠ ପଢ଼େଇଦେଲେ କ'ଣ ହେବ? ପୁଣି ଆପଣ ସମୟ ନଷ୍ଟ, you will face problem. ତା ଗଣିତ ବହି, ଗଣିତ ବହିରେ ମୋଟ 12ଟି ବିଷୟ। ଏ 12ଟି ବିଷୟରେ ଆପଣ ଦେଖନ୍ତୁ କେତେ ଛାଡ଼ିବେ। 12ଟି ବିଷୟରୁ ଅକ୍ଟୋବର ମାସରେ ସ୍କୁଲ ଖୋଲା ହେଲେ ଆପଣ ଚାରୋଟି ବିଷୟ ମୋଟ ଛାଡ଼ିବେ। ଚାରୋଟି ବିଷୟ, 6, 11, 12, 10 ବିଷୟ ଆପଣ ଛାଡ଼ିକିରି ପାଠ ପଢ଼େଇ ଚାଲିବେ। ତାପରେ ଆସିଲା ବିଜ୍ଞାନ ବହି। ବିଜ୍ଞାନ ବହିରେ ମୋଟ 17ଟି ବିଷୟ। 17ଟି ବିଷୟରୁ କେତୋଟି ବିଷୟ ଛଡ଼ାଯିବ ଦେଖନ୍ତୁ। 17ଟି ବିଷୟରୁ ମୋଟ 5ଟି ବିଷୟକୁ ବାଦ ଦିଆଯାଇଛି। କିଏ କିଏ? 8, 11, 15, 13, 16। ତେଣୁ ଏ ବିଷୟ ଗୁଡ଼ିକୁ ଆପଣ ଛାଡ଼ିକିରି ପିଲାମାନଙ୍କୁ ପଢ଼େଇବେ। ତାପରେ ଆସିଲା ଭାଷା କଳିକା। ଭାଷା କଳିକାରେ ମୋଟ 21ଟି ବିଷୟ। 21ଟି ବିଷୟରୁ କେତୋଟି ଛାଡ଼ିବେ ଆପଣ ଦେଖନ୍ତୁ। ଭାଷା କଳିକାରୁ ଏଠି ଆସିଲା 6ଟି ବିଷୟ ଆପଣ ଛାଡ଼ିବେ। 6ଟିରୁ ଚାପ୍ଟର 9, 10, 21ର ପାର୍ଟ 1, 16, 17, 21ର ପାର୍ଟ 2, ଏତକ ଆପଣ ଛାଡ଼ିଦେବେ। ତାପରେ ପାଠ ପଢ଼େଇବେ ବା ପାଠପଢ଼ା ଆରମ୍ଭ କରିବେ। ତାପରେ ଆସିଲା ଭୂଗୋଳ ବହି। ଭୂଗୋଳ ବହିର 7ଟି ବିଷୟ ମୋଟ। 7 ବିଷୟରୁ କ'ଣ କ'ଣ ଛଡ଼ା ହେବ ଦେଖନ୍ତୁ। ଚାପ୍ଟର 4, 5, 6, ମାନବୀୟ ପରିବେଶ, ଜନବସତି, ପରିବହନ ଓ ଯୋଗାଯୋଗ, ଏତକ ଆପଣ ଛାଡ଼ିଦେବେ। 2 ଚାପ୍ଟର 02 ଆଣ୍ଡ ଚାପ୍ଟର 6, ଏଇ ଦୁଇଟା ଆପଣ ଛାଡ଼ିବେ ମୋଟ, ବୁଝିପାରିଲେ? ତାପରେ ଇତିହାସ ବହିକି ଆମେ ଯିବା। ଇତିହାସ ଓ ରାଜନୀତି ବିଜ୍ଞାନ, ଏଥିରେ ଅଛି ଇତିହାସରେ 7ଟି, ରାଜନୀତି 4ଟି ବିଷୟ ଅଛି। ତେଣୁ ଏଥିରୁ କ'ଣ କ'ଣ ଛାଡ଼ିବେ ଆପଣ ଦେଖନ୍ତୁ। ଏଥିରେ ଅଛି ଇତିହାସରୁ ଆପଣ 2ଟା ବିଷୟ ଛାଡ଼ିବେ। ହିଷ୍ଟ୍ରି ଚାପ୍ଟର 1, ନୂତନ ଧର୍ମ ଆଧ୍ୟାତ୍ମିକ ଗୋଷ୍ଠୀର ସୃଷ୍ଟିକୁ ଛାଡ଼ିବେ। ଚାପ୍ଟର 3, ମୋଗଲ ଶାସନମାନଙ୍କ ଅନ୍ୟ ଶାସକମାନଙ୍କ ସହ ସମ୍ପର୍କ ଆପଣ ଛାଡ଼ିଦେବେ, ଠିକ୍ ଅଛି। ତାପରେ ଦେଖନ୍ତୁ ଆପଣ ଆସିଲା ମେରି ହିନ୍ଦୀ ପୁସ୍ତକ। ମେରି ହିନ୍ଦୀ ପୁସ୍ତକରେ ମୋଟ 13ଟି ବିଷୟ ଅଛି। ଏ 13ଟି ବିଷୟରେ ଆପଣ ଛାଡ଼ିବେ କେତୋଟି ନା 13ଟି ବିଷୟରେ ଆପଣ 4ଟି ବିଷୟଟି ଛଡ଼ାଯିବ। 4ଟି ବିଷୟ କିଏ କିଏ? 10, 11, 12, 13, ଆପଣ 4ଟି ବିଷୟ ଛାଡ଼ିବେ, ଠିକ୍ ଅଛି। ତାପରେ ଆସିଲା ଇଏ ଗଲା ସପ୍ତମ ଶ୍ରେଣୀ ବିଷୟରେ। ତାପରେ ଆସିଲା କ୍ଲାସ୍ 8। ଆପଣ ଦେଖନ୍ତୁ, କ୍ଲାସ୍ 8ରେ ପ୍ରଥମେ ହେଉଛି ସାହିତ୍ୟିକା, ସାହିତ୍ୟ ବହି। ସେଥିରେ ମୋଟ 15ଟି ଚାପ୍ଟର। 15ଟି ଚାପ୍ଟର ଆପଣଙ୍କୁ ଛାଡ଼ିବାକୁ ପଡ଼ିବ। ଅକ୍ଟୋବର ମାସରେ 5ଟି ଚାପ୍ଟର ଆପଣ ଛାଡ଼ିବେ। ଏଇ ଯେଉଁ 5ଟି ଚାପ୍ଟର କିଏ କିଏ? 2, 5, 9, 12, 15। ତାପରେ ଆସିଲା ସାହିତ୍ୟିକା ପରେ ସରଳ ସାହିତ୍ୟ। ସରଳ ସାହିତ୍ୟ ବହିରେ ବିଷୟ ଅଛି 13ଟି। 13ଟିରୁ ଆପଣ କେତୋଟି ଛାଡ଼ିବେ ଦେଖନ୍ତୁ। 13ଟିରୁ ଆପଣଙ୍କର ମୋଟ 5ଟି ଆପଣ ଛାଡ଼ିବେ। ଏଇ ଯେଉଁ 5ଟି ଛାଡ଼ିବେ କିଏ କିଏ? 2, 7, 5, 9, 11 ବିଷୟକୁ ଆପଣ ଛାଡ଼ିଦେବେ, ଠିକ୍ ଅଛି। ତାପରେ ଆସିଲା ଆମ ଓଡ଼ିଆ ବ୍ୟାକରଣ। ବ୍ୟାକରଣ ବହିଟା ଯେଉଁ ଅଛି ସେଥିରେ 5ଟି ବିଷୟ ଅଛି। ଏ 5ଟି ବିଷୟରୁ ଆପଣ କ'ଣ କ'ଣ ଛାଡ଼ିବେ ଦେଖନ୍ତୁ। 5ଟି ବିଷୟରୁ ଆପଣ ଛାଡ଼ିବେ ଚାପ୍ଟର 1ଟି କେବଳ ଛାଡ଼ିବେ। ଚାପ୍ଟର 1ର 1, 1, 2ଟା, 1.1 ପାର୍ଟ ଛାଡ଼ିବେ, 1.2 ପାର୍ଟ ଛାଡ଼ିଦେବେ ଆପଣ, ଠିକ୍ ଅଛି। ତାପରେ ଆସନ୍ତୁ ଦେଖିବା ଆମେ A New Approach to English। English ବହି କଥା ଆଲୋଚନା ଯଦି କରିବା, ସେଥିରେ 11ଟି ବିଷୟ ଅଛି। 11ଟି ବିଷୟରୁ କ'ଣ କ'ଣ ଆପଣ ଛାଡ଼ିବେ? 11ଟି ବିଷୟରୁ ଆପଣ 4ଟି ବିଷୟ ମୋଟ ଛାଡ଼ିଦେବେ। Chapter 1 of part 1, chapter 1 and 5 and its follow up lesson, ଆକୁ ମଧ୍ୟ ଫଲୋ ଅପ୍ ଲେସନ୍ ଆପଣ ଛାଡ଼ିଦେବେ। Part 2, chapter 7 and its follow up lesson of part 2 ଆପଣ ଆକୁ ଛାଡ଼ିଦେବେ, ଠିକ୍ ଅଛି। ତାପରେ ଦେଖିବା ଆଉ ଯେଉଁ ବହି ରହିଲା। ତାପରେ ଆସିଲା ଷ୍ଟୋରିଜ୍ ପାଷ୍ଟ ଆଣ୍ଡ ପ୍ରେଜେଣ୍ଟ। ଦେଖନ୍ତୁ, ଷ୍ଟୋରିଜ୍ ପାଷ୍ଟ ଆଣ୍ଡ ପ୍ରେଜେଣ୍ଟ 7ଟି ବିଷୟ ଅଛି। 7ଟି ବିଷୟରୁ ଆପଣ କେତେ ଛାଡ଼ିବେ ନା chapter 4 and 5 and its follow up lesson part 2, follow up lesson of the non deducted lesson may be dropped। ଏ ତ ଦେଖନ୍ତୁ, follow up lesson of the non deducted lesson, ସବୁ ଯାକ ଫଲୋ ଅପ୍ ଲେସନ୍ ଆପଣ ଛାଡ଼ିଦେବେ। ଯେଉଁଗୁଡ଼ାକ ବାଦ ଦିଆଯାଇନି ତାକୁ ମଧ୍ୟ ସବୁ ଛାଡ଼ିଦେବେ, ଠିକ୍ ଅଛି। ତାପରେ ଆସିଲା ସରଳ ଗଣିତ। ଗଣିତ ବହି କଥା ଦେଖନ୍ତୁ, ବୀଜ ଗଣିତ ଯେଉଁଟା ଆମେ କହୁଛେ, 10ଟି ବିଷୟ ଅଛି। ବୀଜ ଗଣିତ 10ଟି ବିଷୟରୁ ଆପଣ କ'ଣ କ'ଣ ଛାଡ଼ିବେ? 02 ଦ୍ୱିତୀୟ ବିଷୟ, ପ୍ରଥମ ବିଷୟ ସମ୍ ପାର୍ଟସ୍, 1ର ସମ୍ ପାର୍ଟସ୍ ଆଣ୍ଡ ଚାପ୍ଟର 2ର 2 2.1 and 2.8 sub concept ଆପଣ ଛାଡ଼ିଦେବେ। ତାପରେ କେଉଁ କେଉଁ ବିଷୟ? ଚାପ୍ଟର 8, 9, ଚାପ୍ଟର 2ର 2.1 and to 2.8, 2.1 to 2.8 ଆପଣ ଛାଡ଼ିଦେବେ ଗଣିତ ବହିର। ଆଉ ବାକି ତକ ଆପଣ କ୍ଲାସ୍ କରିବେ। ତାପରେ ଆସିଲା ସରଳ ଗଣିତ ଜ୍ୟାମିତି। ଜ୍ୟାମିତି ବହିରେ ମୋଟ 5ଟି ଚାପ୍ଟର। 5 ଚାପ୍ଟର ଆପଣ କ'ଣ କ'ଣ ଛାଡ଼ିବେ ଦେଖନ୍ତୁ। ଚାପ୍ଟର 2ଟା ଚାପ୍ଟର ଛଡ଼ା ହେବ। ଚାପ୍ଟର 2 2.1 to 2.3 ଛାଡ଼ିବେ। ଚାପ୍ଟର 4 4.2 4.2 ଛାଡ଼ିବେ। ଏଠି ଦେଇଦେଇ ଚାପ୍ଟର 2ର 2.1 to 2.3, 4 4.1 to 4.2 ଆପଣ ଆକୁ ଛାଡ଼ିଦେବେ। ଠିକ୍ ଅଛି। ତାପରେ ଆସିଲା ବିଜ୍ଞାନ। ବିଜ୍ଞାନ ଦେଖନ୍ତୁ, ବିଜ୍ଞାନରେ 18ଟି ବିଷୟ। 18ଟି ବିଷୟରୁ କେତେ ଛଡ଼ାଯିବ? 18 ବିଷୟ ଆପଣ ଛାଡ଼ିବେ, 6ଟି ବିଷୟ ଛାଡ଼ିବେ। 6ଟି ବିଷୟ କିଏ କିଏ? 5, 7, 15, 13, 9, 18। ଠିକ୍ ଅଛି। ତାପରେ ଆମେ ଯିବା ଶେଷକୁ ଭୂଗୋଳ ବହି। ଭୂଗୋଳ ବହିରେ ଦେଖନ୍ତୁ 5ଟି ବିଷୟ ଅଛି। 5ଟି ବିଷୟରୁ କ'ଣ କ'ଣ ଛାଡ଼ିବେ? 2ଟି ବିଷୟ ଛଡ଼ାଯିବ। 2ଟି ବିଷୟ ଯେଉଁ ଛଡ଼ାଯିବ, ଚାପ୍ଟର 2 ଭୂ ସମ୍ବଳ, ଜଳ ସମ୍ବଳ, ପ୍ରାକୃତିକ ଉଦ୍ଭିଦ, ବନ୍ୟପ୍ରାଣୀ, ଖଣିଜ ଶକ୍ତି ଓ ସମ୍ବଳ, ଚାପ୍ଟର 5 ୟାକୁ ଆପଣ ଛାଡ଼ି ଦେଇ ବାକି ତକ ପାଠ ପଢ଼ିବେ। ତାପରେ ଆପଣ ଇତିହାସ ରାଜନୀତି ବିଜ୍ଞାନକୁ ଚାଲନ୍ତୁ। ଇତିହାସ ରାଜନୀତି ବିଜ୍ଞାନର ମୋଟ ଇତିହାସରେ 6ଟି ବିଷୟ, ପଲିଟିକାଲ ସାଇନ୍ସ 4ଟି ବିଷୟ ଅଛି। ତେଣୁ ଏଠି ଯେଉଁ ଆପଣ ଛାଡ଼ିବେ, ଏଠି କ'ଣ ଛାଡ଼ିବେ? ଇତିହାସର 2ଟି ବିଷୟ, ପଲିଟିକାଲ ସାଇନ୍ସର ଗୋଟେ ବିଷୟ ଛାଡ଼ିବେ। ହିଷ୍ଟ୍ରିରେ ଚାପ୍ଟର 1 ଭାରତୀୟ ଜାତୀୟତାବାଦ ବିକାଶ କାରଣଠାରୁ ଭାରତୀୟ ଜାତୀୟ କଂଗ୍ରେସ ଯାଏଁ 39ରୁ 41 ପୃଷ୍ଠା ଆପଣ ଛାଡ଼ିଦେବେ। ତାପରେ ଜାତୀୟ କଂଗ୍ରେସର ପ୍ରାରମ୍ଭକାଳୀନ ଅନ୍ୟାନ୍ୟ ଅଧିବେଶନ 43 44 ଆପଣଙ୍କୁ ଛାଡ଼ିଦେବେ। ଠିକ୍ ଅଛି। ତାପରେ କ'ଣ ହେଲା, ଆଉ କ'ଣ ଛାଡ଼ିବେ ସେଥିରୁ? ସେଥିରୁ ଛାଡ଼ିବେ କ'ଣ? 6 ଆମେରିକା ଓ ୟୁରୋପରେ ଜାତୀୟତାବାଦୀ ଆନ୍ଦୋଳନ ବିପ୍ଳବ, ପଲିଟିକାଲ ସାଇନ୍ସ 3 ଆପଣଙ୍କୁ ଚାପ୍ଟର 3ଟା ଛାଡ଼ି, ପଲିଟିକାଲ ସାଇନ୍ସ ଚାପ୍ଟର 3 ଛାଡ଼ିଦେବେ। ଏଇଟା ଇତିହାସରେ ଛାଡ଼ିଦେବେ। ଠିକ୍ ଅଛି। ତାପରେ ଆମେ ଦେଖିବା ବହି ନଈ ହିନ୍ଦୀ ଭାରତୀ। ନଈ ହିନ୍ଦୀ ଭାରତୀରେ ମୋଟ 13ଟି ବିଷୟ। ଏ 13ଟି ବିଷୟରୁ ଆପଣ ଛାଡ଼ିବେ 4ଟି ବିଷୟ ଆପଣ ଛାଡ଼ିଦେବେ। 4, 8, 9, 10, 13। ଠିକ୍ ଅଛି। ତାପରେ ଆମର ଶେଷ ସରଳ ହିନ୍ଦୀ ବ୍ୟାକରଣ। ହିନ୍ଦୀ ବ୍ୟାକରଣରେ ମୋଟ 5ଟି ବିଷୟ ଅଛି। ବ୍ୟାକରଣ ବହିରୁ ଆପଣ ଛାଡ଼ିବେ chapter 3 and chapter 4 excluded and chapter 2 and chapter 5 some portion excluded। କ'ଣ କ'ଣ? ଚାପ୍ଟର 2, 3, 4, 5ର 1 ସବ୍ କନସେପ୍ଟଟା ଛଡ଼ା ହେଇଛି। ଠିକ୍ ଅଛି। ତାପରେ ଆପଣ ଦେଖନ୍ତୁ ଆସିଲା ଭାଷା ସୌରଭ। ଭାଷା ସୌରଭରେ 18ଟି ବିଷୟ ମୋଟ ଅଛି। 18 ବିଷୟ ଆପଣ କ'ଣ ଛାଡ଼ିବେ ନା ମୋଟ 6ଟି ବିଷୟ ଛଡ଼ା ହେବ। 6ଟି ବିଷୟରୁ କ'ଣ କ'ଣ? ଚାପ୍ଟର 4, 7, 8, 9, 13, 18। ବୁଝିପାରିଲେ? ତେଣୁ ଇଏ ଥିଲା ଆପଣଙ୍କର ଯେଉଁ କୋର୍ସ ଡିଡକ୍ଟ ହେଇଛି ଷଷ୍ଠରୁ ଅଷ୍ଟମ। ତେଣୁ ଆପଣ ଏଇଟା ନିହାତି ଭାବରେ ମନେ ରଖନ୍ତୁ ଏବଂ ସେଇ ଅନୁସାରେ କ୍ଲାସ୍ରେ ପାଠ ପଢ଼ାନ୍ତୁ, ତାକି ମାର୍ଚ୍ଚ ମାସ ପୂର୍ବରୁ ପିଲାଙ୍କର ପରୀକ୍ଷା ପୂର୍ବରୁ କୋର୍ସ ସବୁ ସରିଯିବ, ସିଲାବସ୍ ସରିଯିବ। ଠିକ୍ ଅଛି। ଆପଣ ସବସ୍କ୍ରାଇବ୍ ନ କରିଥିଲେ ଟିଚର୍ସ ଓଡ଼ିଆ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ସମସ୍ତ ଏଜୁକେସନ୍ ଇନଫର୍ମେସନ୍ ଆପଣଙ୍କ ପାଖରେ ପହଞ୍ଚିବ।